ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାତକୋଶିଆ ଯିବାବେଳେ ଅଧାବାଟରୁ ଫେରିଲା ହାତୀ ଯଶୋଦା। ଚନ୍ଦକର ଯଶୋଦାକୁ ନେବା ପାଇଁ ଟ୍ରାଙ୍କୁଲାଇଜ୍ କରାଗଲା, ଟ୍ରକ୍ରେ ଲଦା ବି ଗଲା। ମଙ୍ଗଳବାର ସନ୍ଧ୍ୟା 6:30ରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ଟ୍ରକ୍ ବାହାରିଲା ଏବଂ ସାତକୋଶିଆ ଅଭିମୁଖେ। ହେଲେ ହଠାତ୍ କ'ଣ ହେଲା କେଜାଣି, 5 କିଲୋମିଟର ଯିବା ପରେ ଟ୍ରକ୍କୁ ଫେରାଇ ଅଣାଇବାକୁ ପଡ଼ାଗଲା ଏବଂ ଫେରାର ଅଣାଗଲା ଗୋଡ଼ିବାରିକୁ। ତେବେ ହଠାତ୍ ରାତିରେ ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। କାହିଁକି ଏବଂ ଏଭଳି ପରିସ୍ଥିତିରେ ଅଧା ରାସ୍ତାରୁ ଫେରାଇ ଅଣାଗଲା ଯଶୋଦାକୁ ଏବଂ କିଏ ଦେଲା ନିର୍ଦ୍ଦେଶ, କାହା ନିର୍ଦ୍ଦେଶରେ ହାତୀକୁ ଫେରାଇ ଅଣାଗଲା ଅଭୟାରଣ୍ୟକୁ, ଏମିତି ଅନେକ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ କଥା ହେଲା, ଯଦି ଯଶୋଦାକୁ ସାତକୋଶିଆ ନେବାର ନଥିଲା ତେବେ କାହିଁକି ତାକୁ ଟ୍ରାଙ୍କୁଲାଇଜ୍ କରାଯାଉଥିଲା? ଯଶୋଦାକୁ ସାତକୋଶିଆକୁ ନିଆଯାଉଥିବା ଖବର ମିଳିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା କି? ଯଶୋଦା ବଦଳରେ ଆଉ କେଉଁ ହାତୀକୁ ସାତକୋଶିଆ ନେବାକୁ ମସୁଧା କରିଛି କି ବନ ବିଭାଗ? କିନ୍ତୁ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ସାତକୋଶିଆ ଅଭିମୁଖେ ବାହାରିଥିଲା ହାତୀ ଯଶୋଦା। ଟ୍ରକ୍ରେ ଲଦାଯାଇ ତାକୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ନିଆଯାଉଥିଲା ସାତକୋଶିଆକୁ। ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଯିବା ପରେ ହଠାତ୍ କାହିଁକି ତାକୁ ଅଣାଗଲା ପୁଣି ଥରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ? ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, କାହାର ଅର୍ଡ଼ର ମିଳିଥିଲା ଏବଂ ଆର ଫେରାଇ ଆଣିବାର ରିଜନ୍ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 28 ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ 9 ସେବାୟତଙ୍କୁ ନୋଟିସ୍। ନୀତିରେ ବାଧା ସୃଷ୍ଟି କରିବା ଏବଂ ଭିତରଚ୍ଛଙ୍କୁ ଦ୍ୱାର ନ ଖୋଲିବା ପାଇଁ ଉସୁକାଇବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। 9 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। 7 ଦିନ ଭିତରେ ଏହାର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଖୁଣ୍ଟିଆ ପୁଷ୍ପାଳକଙ୍କ ସହିତ ଅନ୍ୟ ସେବାୟତଙ୍କୁ ହୋଇଛି ନୋଟିସ୍। ନୀତିକାନ୍ତିରେ ବିଳମ୍ବ ଯୋଗୁଁ 12 ଘଣ୍ଟା ଧରି ମହାପ୍ରଭୁ ଉପାସ ରହିଥିଲେ। ପ୍ରଶାସନ ହସ୍ତକ୍ଷେପ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 28 ତାରିଖର ସେହି ଅଘଟଣକୁ ନେଇ ବର୍ତ୍ତମାନ 9 ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବେ ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି ଏବଂ କେଉଁ କେଉଁ ସେବାୟତଙ୍କୁ ଏହି ନୋଟିସ୍ ଜାରି କରାଯାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନର ନୂଆବର୍ଷ ପରଠାରୁ ଆଭିମୁଖ୍ୟ ହୋଇଛି ଏବଂ ବିଶେଷ ଭାବେ ଯଦି କହିବା ତେବେ 2 ଦିନ ତଳେ ପାଳିଆ ଶ୍ରୀମନ୍ଦିର ନୀତି ବିଳମ୍ବ ହେଲେ ସେବାୟତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏନେଇ ମଧ୍ୟ ତାଙ୍କର ପାଳିଆ ପୁରସ୍କାର ରାଶି କଟାଯିବ ବୋଲି ସେମାନେ ସ୍ପଷ୍ଟ ଉଲ୍ଲେଖ କରିଥିଲେ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଯୋଉ 28 ତାରିଖ ଦିନ ଯେଉଁଭଳି ଭାବରେ ବିଚର୍ଚ୍ଚ ଭବାନୀ ଶଙ୍କର ମହାପାତ୍ର ଯେତେବେଳେ ସକାଳେ ଦ୍ୱାର ଫିଟେଇ ଭିତରକୁ ଗଲେ, ଯେତେବେଳେ ମୁଖ୍ୟ ଜବି ଦ୍ୱାର ଖୋଲିବାର ଥିଲା, ସେଇ ସମୟରେ ଅନ୍ୟ କିଛି ସେବାୟତ ମାନେ ତାଙ୍କୁ ଦ୍ୱାର ଖୋଲିବା ପାଇଁ ବାରଣ କଲେ ଏବଂ ବାଧା ସୃଷ୍ଟି କଲେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାର ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯାଇଥିଲା ଏବଂ ଏନେଇ ଗତକାଲି ନୋଟିସ ଜାରି କରାଯାଇଛି ଏବଂ ଏଥିରେ 9 ଜଣ ସେବାୟତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ସୋକଜ ମଗାଯାଇଛି। 7 ଦିନ ଭିତରେ ଜବାବ ଦାଖଲ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ଆପଣମାନେ ବିଚର୍ଚ୍ଚ ମହାପାତ୍ରଙ୍କୁ ନୀତି ବିଭ୍ରାଟ କରିବାରେ ତାଙ୍କୁ ବାଧା ସୃଷ୍ଟି କଲେ ଏବଂ ତାଙ୍କୁ ଉସ୍କାଇଲେ ଦ୍ୱାର ନ ଖୋଲିବା ପାଇଁ। ତେଣୁ ଏହି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଶ୍ରୀମନ୍ଦିର ପ୍ରଶାସନର 21 କ ଧାରାରେ ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଏନେଇ ସେମାନେ 7 ଦିନ ଭିତରେ ଜବାବ ଦାଖଲ କରିବେ। ଯଦି ଶ୍ରୀମନ୍ଦିର ପ୍ରଶାସନ ଜବାବରେ ସନ୍ତୁଷ୍ଟ ନ ହୁଏ ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ନୀତି ପ୍ରଶାସକଙ୍କର ଦସ୍ତଖତରେ ଏହି ନୋଟିସଟି ଗତକାଲି ସେମାନଙ୍କୁ ଜାରି କରାଯାଇଛି। ଏବଂ ଯୋଉ ଜୟବିଜୟ ଦ୍ୱାରା ଯୋଉ ଖୋଲିବା ସମୟରେ ଯେଉଁଭଳି ଭାବରେ ସେବାୟତ ଉପସ୍ଥିତ ରହିବା କଥା, ଯେମିତି ବିଚର୍ଚ୍ଚ ମହାପାତ୍ର, ସିଙ୍ଗାରୀ, ପୁଷ୍ପାଳକ, ମେକାପ, ଖୁଣ୍ଟିଆ ଏସବୁ ପତିଆରୀ ସେବାୟତ ଏମାନେ ଯୋଉ ଉପସ୍ଥିତ ରହନ୍ତି, ଏମାନେ ଉପସ୍ଥିତ ରହିଲେ ଦ୍ୱାର ଖୋଲାଯାଏ। ତେଣୁ ସେମାନଙ୍କୁ ମଧ୍ୟ ଏଥିରେ ନୋଟିସ ଜାରି କରାଯାଇଛି, ସେମାନେ କାହିଁକି ତାଙ୍କ ନୀତି ଠିକ ଭାବେ ସମ୍ପାଦନ କରିପାରିଲେ ନାହିଁ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ 2 ଦିନ ତଳେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଆଉ ଗୋଟେ ନୋଟିସ ଦେଇଥିଲେ କି ଯୋଉ ଯଦି ସେବାୟତ ମାନେ ନୀତିରେ ବିଳମ୍ବ ହୁଅନ୍ତି, 15 ମିନିଟ ନୀତି ବିଳମ୍ବ ହେଲେ 1/4 ପାଳିଆ ପୁରସ୍କାର କଟାଯିବ ଏବଂ ଅଧଘଣ୍ଟାରୁ ଅଧିକା ହେଲେ ତାଙ୍କର ଅଧା କଟିବ ଏବଂ ଯଦି ସେମାନେ ଘଣ୍ଟାରୁ ଅଧିକା ନୀତି ବିଳମ୍ବ କରନ୍ତି ତେବେ ତାଙ୍କର ସମସ୍ତ ପାଳିଆ ପୁରସ୍କାର କଟାଯିବ ବୋଲି ତାଙ୍କୁ ମଧ୍ୟ ଏଭଳି ଏକ ନୋଟିସ ସମସ୍ତ ନିଜକୁ ତାକୁ ପଠାଯାଇଛି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ଆଭିମୁଖ୍ୟ ଗ୍ରହଣ କରିଛି। ଲକ୍ଷ୍ମୀନାରାୟଣ।
ଶ୍ରୀମନ୍ଦିର ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ଡିସେମ୍ବର 28 ତାରିଖରେ ଯେଉଁଭଳି ଭାବରେ 12 ଘଣ୍ଟା ଶ୍ରୀଜୀଉ ଉପାସ ରହିଲେ, ସେଥିପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 9 ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ଆଇନ 21 କ ଧାରା ଅନୁସାରେ ଏହି ୯ ଜଣଙ୍କୁ ନୋଟିସ ଜାରି କରାଯାଇଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।